ଉପକୂଳ ସମାଚାର ବିଶେଷ ଖବର, ଉପସ୍ଥାପକ ଶେଖର ଦାସ। ଶୁକ୍ରବାର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତରେ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ କେନ୍ଦ୍ରାପଡ଼ା ଆଳି ବ୍ଲକ ଅଧୀନ କୋଳଡିହି ଗ୍ରାମରେ କ୍ଷତିଗ୍ରସ୍ତ ଚାଷୀ କୈଳାସ ଚନ୍ଦ୍ର ଧଳ, 57, ବିଷପାନ କରି ଜୀବନ ହାରିଛନ୍ତି। ରାୟଗଡ଼ା ରେଳ ମଣ୍ଡଳ ଡିଭିଜନର ଶିଳାନ୍ୟାସ କରିଲେ ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର 110 ଡାକ୍ତର ପାଇବେ ନିଯୁକ୍ତି, ବଦଳିପାରେ OUHS ଠିକଣା। 2 ଦିନ ପରେ ପ୍ରବାସୀ ଭାରତୀୟ ଦିବସ, ପଞ୍ଜୀକରଣ କଲେଣି 3500। ଭୁବନେଶ୍ୱରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚିଲିକାରେ ଗଡ଼ିଲା ଶୀତତାପ ନିୟନ୍ତ୍ରିତ କ୍ରୁଜ, ଆରାମଦାୟକ ଯାତ୍ରା କରିବେ ପର୍ଯ୍ୟଟକ। 4.36 କୋଟି ଟଙ୍କାର ଲାଭାଂଶ ପ୍ରଦାନ କଲା ରାଜ୍ୟ ପଣ୍ୟାଗାର ନିଗମ। ଜାନୁଆରୀ 31 ଯାଏ ବଢ଼ିଲା ରେସନ କାର୍ଡ eKYC ଅବଧି। ଶୀତରେ ଥରୁଛି ସାରା ଓଡ଼ିଶା, ଘନ କୁହୁଡ଼ି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱରରେ ଚାଲିଥିବା କୃଷି ମହୋତ୍ସବ ଉଦୟାପିତ ଉଦୟାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ସଚିବ ଅରବିନ୍ଦ ପାଢ଼ୀ। ଭୁବନେଶ୍ୱର, ଆସୁନି ଆଳୁ ଗାଡ଼ି, ମହଙ୍ଗା ହେଲା ଦର, ଚିନ୍ତାରେ ଖାଉଟି। ଶ୍ରୀମନ୍ଦିର ପରିସରରେ ମାରପିଟ ଘଟଣା, ସେବାୟତ ବିଶ୍ୱନାଥ ଖୁଣ୍ଟିଆଙ୍କୁ ନିଲମ୍ବିତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଯାଜପୁର ରୋଡରେ ପଣ୍ଡା ଅଳଙ୍କାର ଦୋକାନରେ ଲୁଟ୍ ଓ ଗୁଳିକାଣ୍ଡ ଘଟଣା, ଦୁଇ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ମକଡ୍ରିଲ, ନିୟୋଜିତ ହେବେ 80 ପ୍ଲାଟୁନ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଷ୍ଟେଟ୍ ବ୍ୟାଙ୍କରେ ପୂରଣ ହେବ 150 ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ। ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଓୟୁର ନୂଆ ନିୟମ, ଏଣିକି କେବଳ ବିବାହିତ ଦମ୍ପତିଙ୍କୁ ପ୍ରବେଶ ନିମନ୍ତେ ମିଳିବ ଅନୁମତି। ଲାଲୁଙ୍କ ଅଫର ପରେ ନୀତିଶ କହିଲେ, ଏବେ କୁଆଡ଼େ ଯିବିନି। ଗୁଜରାଟର ପୋରବନ୍ଦରରେ ତଟରକ୍ଷୀ ବାହିନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ତିନି ମୃତ। ରୁଷର ଆକ୍ରମଣ ଧମକ ପରେ ଭୟଭୀତ ୟୁକ୍ରେନ, ବାୟୁ ପ୍ରତିରକ୍ଷାକୁ ବୃଦ୍ଧି କରିବାକୁ ଆମେରିକାକୁ ସହାୟତା ମାଗିଲେ ଜେଲେନସ୍କି। ଇଣ୍ଡିଆର ସ୍ୱପ୍ନ ଚୁରମାର, ଟେଷ୍ଟରେ ମିଳିଲା ଲଜ୍ଜାଜନକ ପରାଜୟ, WTC ଫାଇନାଲରେ ଅଷ୍ଟ୍ରେଲିଆର ଏଣ୍ଟ୍ରି। ଜର୍ଜ ସୋରସଙ୍କୁ ଆମେରିକାର ସର୍ବୋଚ୍ଚ ସମ୍ମାନ ଘୋଷଣା, ଏଲନ ମସ୍କଙ୍କ ସମାଲୋଚନା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭୁବନେଶ୍ୱରଠାରେ ବାର୍ଷିକ ଆଦିବାସୀ ମେଳା ଉଦ୍ଘାଟିତ।
ଆମ ମାଟିର ଅସ୍ମିତା ଓ ଆମ ସଭ୍ୟତାର ପ୍ରଥମ ବିକାଶର ଭଗୀରଥ। ସେମାନଙ୍କର ସଂସ୍କୃତି ଓ ଚଳଣିକୁ ଆପଣେଇବା ଓ ଆଦର କରିବା ଆମ ସରକାରଙ୍କର ଇଏ ପ୍ରାଥମିକତା ଅଛି। ଚିରାଚରିତ ଭାବେ ସାଧାରଣ ଦିବସରୁ ଆରମ୍ଭ ହେଉଥିବା ଏ ମେଳାକୁ ଆମେ ଟିକେ ଏ ବର୍ଷ ଆଗୁଆ କରୁଛୁ, କାରଣ ଆପଣମାନେ ଜାଣିଛନ୍ତି, ଏ ମାସରେ ଓଡ଼ିଶାରେ ଦୁଇ ଦୁଇଟି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେମାନଙ୍କ ଭିତରୁ ଗୋଟିଏ ହେଉଛି ପ୍ରବାସୀ ଭାରତୀୟ ଦିବସ ଏବଂ ଅନ୍ୟଟି ହେଉଛି ଉତ୍କର୍ଷ ଓଡ଼ିଶା।